ମୋର ନାମ ଇପ୍ସିତା ସାହୁ। ମୁଁ ଗୁରୁକୁଳ ମହାବିଦ୍ୟାଳୟରେ ପଢ଼ୁଥିଲି ଚାଟୁଣୀରେ। ମୁଁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ। ମୋର ଯୁକ୍ତ ଦୁଇ ଶ୍ରେଣୀରେ 526 ମାର୍କ ରହିଲା। ମୁଁ ଚାହୁଁଥିଲି କି ଆଉ ଟିକେ ହେଇଥିତା, ଆଉ ମାର୍କ କମିଯାଇଛି।
କ'ଣ ଆଶା ରଖିଛନ୍ତି?
ଆଗାମୀ କ'ଣ କରିବେ ଆଶା?
ଡକ୍ଟର ହେବା। ଏ ସଫଳତାରେ ମୁଇଁ ପ୍ରଧାନ ଗୁରୁଜୀଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦେମି, ଆଉ ତାପରେ ଯେତିକି ଆମ କଲେଜର ଷ୍ଟାଫ୍ ମାନେ ଥିଲେ, ସେମାନେ ବି ବହୁତ ହେଲ୍ପ କରୁଥିଲେ ଆମକୁ, ଆଉ ତାପରେ ବାପା ମା'। ସେ ଛାତ୍ରଛାତ୍ରୀମାନେ ମୋଠୁ ଅଧିକ ଆହୁରି ପରିଶ୍ରମ କଲେ ମୋଠୁ ଆହୁରି ଅଧିକ ସଫଳତା ପାଇପାରିବେ।
ଆଜି ସଫଳତା ପାଇଛନ୍ତି, କେତେ ପରିଶ୍ରମ କରୁଛନ୍ତି?
ଦିନକୁ 12, 13ରୁ 14 ଘଣ୍ଟା।
ମୋ ନାଁ ବିଶ୍ୱଜୟନ୍ତା ମହାକୁଡ଼। ମୁଁ ଗୁରୁକୁଳ କଲେଜରେ ପଢ଼ୁଥିଲି ଆଉ +2 ସାଇନ୍ସ ଏକ୍ଜାମରେ ମୋର 89% ଅଛି।
କେତେ?
ବହୁତ ଖୁସି ଅଛି, ବଟ୍ ଆଉ ଟିକେ ଆଶା ଥିଲା।
ଆଜି ଯେଉଁ ସଫଳତା ପାଇଛନ୍ତି, କାହାକୁ ଧନ୍ୟବାଦ ଦେବେ, କାହାକୁ ଶ୍ରେୟ ଦେବେ, କାହା ପାଇଁ ଆଜି ଏ ସଫଳତା?
ବାପା ମା ଆଉ ଟିଚର୍ସ ମାନେ ବହୁତ ଗାଇଡ଼ କରୁଥିଲେ। ମେନଲି ହେଲା ହାର୍ଡ଼ୱାର୍କ। ଯିଏ ଯେତିକି ହାର୍ଡ଼ୱାର୍କ କରିପାରିବ, ସେ ତା ଅନୁସାରେ ରେଜଲ୍ଟ ପାଇବ।
ମୋ ପରିଚୟ ହେଉଛି ଶ୍ରୀ ନାରାୟଣ ଚନ୍ଦ୍ର ଦାସ, ସଂସ୍କୃତ ଗୁରୁଜୀ। ମୋତେ ସାଂସ୍କ୍ରିଟ ଗୁରୁଜୀ କହିଲେ ମାନେ ସମସ୍ତେ ଓତପ୍ରୋତ ଧୂଳି ମାଟି ମାନେ ଚାଟୁଣୀରେ ସମସ୍ତେ ଜାଣନ୍ତି। ମୁଁ ଏଠି 15 ବର୍ଷର ଅନୁଭୂତି ମଧ୍ୟରେ ମୋର ଆଜି ଏତେ ଖୁସି ଲାଗୁଛି ଯେ 6 କ୍ଲାସରୁ ମୁଁ ଏହାକୁ ହାତରେ ଗଢ଼ିଛି। ତେଣୁ ହାତରେ ଗଢ଼ିକି ମୋର ଯେଉଁଟା ଆଶା ଥିଲା ମୋ ସବଜେକ୍ଟରେ, ସେ ମୋର ଆଚିଭମେଣ୍ଟ ପୂର୍ଣ୍ଣ କରିଛି। ଆଜି ଯେତେବେଳେ ମୁଁ କାଲି ରେଜଲ୍ଟ ଦେଖିବା ପାଇଁ ମୁଁ ଚାହିଁନି ଯେ ପ୍ରଥମ ବିଶ୍ୱଜନିତା ନାଁରେ ଯେତେ ମୁଁ ଆମ ସାଇଡ୍ ଖୋଲିଲା ନାହିଁ, ମୋ ପୁଅ ପାଖକୁ ଯେତେ କେତେ ବ୍ୟାକୁଳତା, କେତେ ଆଗ୍ରହ, ବିଶ୍ୱଜନତା ଯେତେ ରେଜଲ୍ଟ ଆସିଲା 537, ମାନେ ଯେତିକ ଆଗଭର ଥିଲା, ବ୍ୟାକୁଳତା ଥିଲା, ସେତେ ଆମେ ଦୁଃଖିତ ହେଲୁ। ତଥାପି ଫିର ବି ଦୁଃଖିତ ନାହିଁ, କାରଣ ମଣିଷ ମାତ୍ରକେ ଭୁଲ ଅଛି। ତାର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା, 6 କ୍ଲାସରୁ +2 ପର୍ଯ୍ୟନ୍ତ ପଢ଼ିକି ଯେଉଁ ପରିଶ୍ରମ, ଗୋଟେ କଥାରେ ଅଛି, ପରିଶ୍ରମ ହେଇଛି ସଫଳତାର ଚାବିକାଠି। ତ ସେ ସଫଳତା ଉପରେ ଆଜି ଏତେ ବାଟ ପହଞ୍ଚି ପାରିଛି ମାନେ ସେଇଟା କିଛି ବଡ଼ କଥା ନୁହେଁ। ଯେହେତୁ 89.5 ଅଛି, ଯେହେତୁ 300 547 ରଖିଛି ମାନେ 537 ରଖିଛି ମାନେ ସେଇଟା 3 ମାର୍କ ମାତ୍ର କମିଯାଇଛି, ସେଇଟା କିଛି ଗୋଟେ ବଡ଼ କଥା ନୁହେଁ। ମୋର ଆତ୍ମବିଶ୍ୱାସ, ଯେହେତୁ ଆମ ଗୁରୁକୁଳ ଚାଟୁଣୀର ନାମ ଅଛି ମାଧବ ଧାମ, ସେ ମାଧବଙ୍କ ମୁଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରେ। ତେଣୁ ମୁଁ ଭାବୁଛି ସେ ଫିଜିକ୍ସ ଆଉ ମ୍ୟାଥ୍ ଆଉ ଯଦି ଇଂଲିଶରେ ସେ ରିଜେକ୍ଟ କରିବ, ମୁଁ ନିଶ୍ଚିତ ଦୃଢ଼ ମୁଁ ଜଗନ୍ନାଥ ବିଶ୍ୱାସ କରେ, ସେ ନିଶ୍ଚିତ 540 ରଖି ମେଟ୍ରିକ ଯେମିତି 540 ରଖି ଆମ ଆବାସିକର ରେକର୍ଡ କରିଛନ୍ତି। ଆମ ଆବାସିକ ସ୍କୁଲର, ଆମ ବିଦ୍ୟାଳୟର ପ୍ରଥମ ମାନେ 90% ପିଲା, ଇଏ ବି 90% ମୋର ଦୃଢ଼ ବିଶ୍ୱାସ ଅଛି।
କ'ଣ ପରିଚୟ ଦେବେ?
ବିରଜା ମହାକୁଡ଼, ଘର ଖଣ୍ଡହତା, ଜିଲ୍ଲା ବୌଦ୍ଧ। ଝିଅ ଗୁରୁକୁଳ ବିଜ୍ଞାନ ମହାବିଦ୍ୟାଳୟରେ 89.5 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ତ ମୁଁ ଯେତେବେଳେ ମୋ ଛୁଆକୁ ଛାଡ଼ିଥିଲି ସେଠି, ଝିଅକୁ ଗୁରୁଜୀମାନଙ୍କ ଉପରେ ସମର୍ପଣ କରି ଦେଇଥିଲି ଯେ ମୋ ଛୁଆ +2 ପର୍ଯ୍ୟନ୍ତ ପଢ଼ିବ। ଷଷ୍ଠରୁ +2 ପର୍ଯ୍ୟନ୍ତ ସେଠି ପଢ଼ିଲା ଆଉ 89.5 ମାର୍କ ରଖି ଆଜି ସେ ବିଜ୍ଞାନରେ ଉତ୍ତୀର୍ଣ୍ଣ ହେଇଛି।